ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆମେ ଆଜି ଏହି ଭିଡ଼ିଓରେ ନୂଆ ଜାଣିବା ପାଇଁ ଆଉ କିଛି ନୂଆ ବୁଝିବା ପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂଆ ଧରଣର ଭିଡ଼ିଓ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତାହେଲେ ଡେରି କାହିଁକି? ଚଟାପଟ ସବସ୍କ୍ରାଇବ୍ କରନ୍ତୁ ଆଉ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓର ଟପିକ୍ ଉପରକୁ। ଯେମିତି ଚାଲି ନ ଜାଣି ବାଟର ଦୋଷ, ସେମିତି କିଛି ମଣିଷର ସ୍ୱଭାବ ଏମିତି ଯେ ନିଜେ ଦୋଷ କରି ଅନ୍ୟକୁ ନିଜର ଦୋଷ ଲଦି ଦିଏ। ନିଜେ ସଚୋଟ ମଣିଷ ବୋଲାଉଥିବା ବ୍ୟକ୍ତି ଅନ୍ୟର କ୍ଷତି କରିବା ସହ ନିଜର କ୍ଷତି କରିଥାଏ, କାରଣ ସେ ନିଜର ଗୁଣଧର୍ମକୁ ନଷ୍ଟ କରେ। ନିଜେ ଝୁଣ୍ଟି ପଡ଼ି ରାସ୍ତାର ଦୋଷ ଦେବା ଗୋଟେ ବ୍ୟକ୍ତିର ଲକ୍ଷଣ ନୁହେଁ। ନିଜକୁ ମଣିଷ ଦେଖିପାରେନି ସତ, କିନ୍ତୁ ଠିକ୍ କି ଭୁଲ ଜାଣିପାରେ ନିଶ୍ଚିତ। ଜାଣିକରି ଅଜଣା ରହିବାର ଅଭିନୟ ହିଁ ନିଜ ଦୋଷକୁ ଘୋଡ଼ାଇବା, ନିଜ ଦୋଷ ଲୁଚାଇବା, ଅନ୍ୟ ଉପରେ ଦୋଷ ଥାପିବା। ଏହି ପ୍ରକୃତି ପରିବାରଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷତି କରିଚାଲେ। ଅନ୍ୟ ଉପରେ ଦୋଷ ଲଦି ଦେବାର ବହୁ ଉଦାହରଣ ଦେଖାଯାଇଛି। ଧରି ନିଆଯାଉ, ଚାଷୀଟିଏ ଧାନ ଫସଲ ଫଲେଇ ପାରେନି ବୋଲି ମଞ୍ଜିର ଦୋଷ ଦେବା, ଶିକ୍ଷକଟିଏ ପାଠ ପଢ଼େଇ ପାରେନି ବୋଲି ଛାତ୍ର ନ ବୁଝିପାରିବାର ଦୋଷ ଦେବା, ଇଞ୍ଜିନିୟର ବନ୍ଧବାଡ଼ ଭାଙ୍ଗିଲେ ବାଲି ସିମେଣ୍ଟର ଦୋଷ ଦେବା, କୁମ୍ଭାର ମାଟି ଗଢ଼ିବା ଭୁଲ ହେଲେ ମାଟିର ଦୋଷ ଦେବା, ଚିତ୍ରକର ଚିତ୍ର ଖରାପ ହେଲେ ରଙ୍ଗର ଦୋଷ ଦେବା, ରୋଷେଇଆ ରୋଷେଇ ଖରାପ ହେଲେ ନିଆଁ ପାଣିକୁ ଦୋଷ ଦେବା। ନିଜ ଦୋଷ ମାନିବାକୁ ରାଜି ନ ହେବା ବ୍ୟକ୍ତି ସଂସାରର ପ୍ରତି କ୍ଷେତ୍ରରେ ଚଳପ୍ରଚଳ ହେଉଛନ୍ତି। ଏହି ଚରିତ୍ରମାନେ ମିଛ ବା ଠକାମିକୁ ନିଜର ପେସା ବୋଲି ଧରିନିଅନ୍ତି। ଏହି ଚରିତ୍ରମାନଙ୍କ ନିଜ ଦୋଷ ଘୋଡ଼େଇ ସବୁ ସ୍ତରରେ ସ୍ୱାର୍ଥ ହାସଲ କରି ଖସିଯିବାର ମନୋବୃତ୍ତି ଲୁଚି ରହିଥାଏ। ଏହି ଉକ୍ତିକୁ ବୁଝି ସଚେତନ ବ୍ୟକ୍ତି ନିଜକୁ ସଂଶୋଧନ କରିପାରିଲେ ସୁସ୍ଥ ସମାଜ ଗଠନ ହୋଇପାରିବ। ଆଜିର ଛାତ୍ରମାନଙ୍କ ପାଇଁ ଏହା ଏକ ଶିକ୍ଷଣୀୟ ଲୋକୋକ୍ତି। ନିଜ ଦୋଷ ଅନ୍ୟ ଉପରେ ନ ଲଦନ୍ତୁ, ତେବେ ଛାତ୍ର ସମାଜର ମଙ୍ଗଳ ହେବ।